ପୁରୀଘାଟ ନିକଟରେ ଖୋଲିଲା ଏକ ନୂଆ ଡେଣ୍ଟାଲ କ୍ଲିନିକ। କଟକ ପୁରୀଘାଟ ନିକଟରେ ଖୋଲିଲା ଏକ ନୂଆ ଡେଣ୍ଟାଲ କ୍ଲିନିକ। ତଳତେଲେଙ୍ଗା ବଜାରର ସମ୍ପାଦକ ସରୋଜ ମହାପାତ୍ର ଫିତା କାଟି କ୍ଲିନିକକୁ ଉଦ୍ଘାଟନ କରିଥିବା ବେଳେ ପୁରୀଘାଟ ସ୍ଥିତ ରାସବିହାରୀ ମଠର ମହନ୍ତ ବୃନ୍ଦାବନ ମହାରାଜ ଦୀପ ପ୍ରଜ୍ୱଳନ କରି କ୍ଲିନିକର ଶୁଭାରମ୍ଭ କରିଥିଲେ। ଡାକ୍ତର ପୂଜା ମହାନ୍ତିଙ୍କ ଦ୍ୱାରା ଅତ୍ୟାଧୁନିକ ମେସିନରେ ଉନ୍ନତମାନର ଚିକିତ୍ସା ସୁବିଧା ସହ ସୁଲଭ ମୂଲ୍ୟରେ ଦାନ୍ତର ଯେକୌଣସି ସମସ୍ୟାର ଚିକିତ୍ସା ଏଠାରେ କରାଯାଉଛି। ବିଶେଷ କରି ପାନ ଗୁଟଖା ଖାଇ ଦାନ୍ତ ଖରାପ ହେଉଥିବା ବେଳେ ଏହାକୁ ସଫା ଏବଂ ଧଳା ମଧ୍ୟ କରାଯାଉଛି। ଏହା ସହ ବିଭିନ୍ନ କାରଣରୁ ହେଉଥିବା ଦାନ୍ତ କ୍ଷୟର ଚିକିତ୍ସା ସହ ଫିଲିଂ ଏବଂ ପୁନରୁଦ୍ଧାର ମଧ୍ୟ କରାଯାଉଛି। ସେହିପରି ଦାନ୍ତର ରୁଟ୍ କେନାଲ ଚିକିତ୍ସା ସହ ଭାଙ୍ଗି ଯାଇଥିବା ଦାନ୍ତକୁ ସ୍ଥାନାନ୍ତର କରି ଏହାର ସଠିକ୍ ଚିକିତ୍ସା ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରୋଗୀଙ୍କ ପାଇଁ ପ୍ରତି ଶନିବାର ନିଃଶୁଳ୍କ ପରାମର୍ଶ ସୁବିଧା କରାଯାଇଛି। ଆଗାମୀ ଦିନରେ ଲୋକଙ୍କ ବିଶ୍ୱସନୀୟତାକୁ ବଜାୟ ରଖି ଉନ୍ନତମାନର ଚିକିତ୍ସା ପ୍ରଦାନ କରିବାକୁ ଡାକ୍ତର ପୂଜା ମହାନ୍ତି ଲକ୍ଷ୍ୟ ରଖିଛନ୍ତି। କଟକରୁ ସୁରେଶ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ମୁଁ ହେଉଛି ଡକ୍ଟର ପୂଜା ମହାନ୍ତି। ମୁଁ IDS ସମ୍ ହସ୍ପିଟାଲରୁ ପାସ୍ ଆଉଟ୍ 2020ରୁ। ତାପରେ ମୋର ଇଣ୍ଟର୍ନସିପ୍ ବି ଆଇଡିଏସ୍ରେ ହିଁ ହେଇଛି, ସମ୍ ହସ୍ପିଟାଲରେ। ତାପରେ ମୁଁ କିଛି ଦିନ ଅନ୍ୟ ପ୍ରାକ୍ଟିସନରଙ୍କ ପାଖରେ ପ୍ରାକ୍ଟିସ୍ ବି କରିଛି। ମୋର ଏକ୍ସପିରିଏନ୍ସ ସେଥିପାଇଁ 5 ଇୟର୍ସର ଅଛି। ତାପରେ ମୁଁ ନିଜର ଗୋଟେ କ୍ଲିନିକ୍ ଏବେ ଇନାଗୁରେଟ୍ କରିଛି ପୁରୀଘାଟରେ, ତଳ ତେଲେଙ୍ଗା ବଜାର ପୁରୀଘାଟରେ। ତା ନାଁ ହେଉଛି ରାଧାରମଣ ଡେଣ୍ଟାଲ କ୍ଲିନିକ୍। ଆମର ପୁରୀଘାଟରେ ଯେଉଁ ହନୁମାନ ମନ୍ଦିର ଅଛି, ତା ପାଖରେ।
ଆଚ୍ଛା, କ'ଣ କ'ଣ ଫ୍ୟାସିଲିଟି ସବୁ, ଟ୍ରିଟମେଣ୍ଟ ଫ୍ୟାସିଲିଟି ଅଛି?
ଏବେ ତ ଆପଣମାନେ ଜାଣିଥିବେ କି ଆଗରୁ ଆମମାନେ ଯେଉଁ ଏକ୍ସରେ କରୁଥିଲୁ, ଲୋକଙ୍କୁ ବାହାରକୁ ପଠା ହେଉଥିଲା ଏକ୍ସରେ କରିବା ପାଇଁ, ଦାନ୍ତର ଏକ୍ସରେ କରିବା ପାଇଁ। କିନ୍ତୁ ଆମ ପାଖରେ ଏବେ ପୋର୍ଟେବୁଲ୍ ଏକ୍ସରେ ଅଛି, ଯେଉଁଟାକି ଆମେ ଇନଷ୍ଟାଣ୍ଟଲି ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ ପେସେଣ୍ଟର ଏକ୍ସରେ ନେଇପାରିବୁ ଟୁଥର। ତାପରେ ଆମେ ସେଇ ହିସାବରେ ହିଁ ଟ୍ରିଟମେଣ୍ଟ କରିପାରିବୁ। ତାକୁ ଛାଡ଼ିକି ଆମର ଆଜିକାଲି ଜାଣୁଥିବେ କି ଦାନ୍ତ ଉପାଡ଼ା ବହୁତ କମିଗଲାଣି, କାହିଁକିନା ତା ପାଇଁ ରୁଟ୍ କାନାଲ କରାହେଉଛି। ରୁଟ୍ କାନାଲ କଲେ ଆମର ଯେଉଁ ଦାନ୍ତଟା ପୋକ ଖାଇଥିବ, ସେଇଟାକୁ ନ ଉପାଡ଼ିକି ଆମେ ତାକୁ ସେଭ୍ କରିକି ରଖିପାରିବା। କାହିଁକିନା ଦାନ୍ତ ଉପାଡ଼ିଲେ ସେଇ ଜାଗାଟା ଗ୍ୟାପ୍ ହେଇଯିବ ଆଉ ଖାଇବାରେ ବହୁତ ଅସୁବିଧା ହେବ। ତ ଆମେ ରୁଟ୍ କାନାଲ କରିକି ସେଇ ଜାଗାଟା ଆମେ ସେଇ ଟୁଥଟାକୁ ଆମେ ସେଭ୍ କରିକି ରଖିପାରିବା ଫ୍ୟୁଚର୍ ପାଇଁ। ଯଦି ବି କାହାର ଦାନ୍ତ ଉପାଡ଼ା ଯାଇଛି ଆଗରୁ, ତ ଆମେ ସେ ଆମ କ୍ଲିନିକରେ ସେଇଟାକୁ ଆମେ ରିପ୍ଲେସ୍ ବି କରୁଛୁ। ତାକୁ ଛାଡ଼ିକି ମଇଳା ଦାନ୍ତ ସଫା ମଧ୍ୟ ହେଉଛି। ଯେଉଁମାନଙ୍କର ପାନ ଗୁଟକା ଖାଇବାର ହାବିଟ୍ ଅଛି, ତ ସେସବୁ ପାଇଁ ବି ଆମେମାନେ ପଲିସିଂ କରୁଛୁ, ହ୍ୱାଇଟନିଂ କରୁଛୁ ଟୁଥର। ତାକୁ ଛାଡ଼ିକି ଆମମାନଙ୍କ ପାଖରେ ଏବେ ଆଜିକାଲି ବେହେଡ଼ା ଦାନ୍ତକୁ ସିଧା କରିବା ପାଇଁ ମଧ୍ୟ ଗୋଟେ ଅର୍ଥୋଡଣ୍ଟିକ୍ ଟ୍ରିଟମେଣ୍ଟ କରାହେଉଛି, ଯେଉଁଥିପାଇଁ କି ଆପଣଙ୍କୁ 8 ମାସରୁ ବର୍ଷେ ମଧ୍ୟରେ ଆପଣଙ୍କର ଦାନ୍ତ ଯେମିତି ସିଧା ହେବା କଥା ସେମିତି ହେଇଯିବ।
ମ୍ୟାମ୍, ଇଏ ତ ଥିଲା ଚିକିତ୍ସା କଥା। ଆଉ ଗୋଟେ ବିଶେଷ କଥା ରହିଛି, ପ୍ରତ୍ୟେକ ଶନିବାର ଆପଣ ଫ୍ରି ଅଫ୍ କଷ୍ଟରେ ଦେଖିବେ ବୋଲି ଆପଣଙ୍କର
ଆଜ୍ଞା, ଏଇଟା ମୋ ବାପାଙ୍କର ଗୋଟେ ବହୁତ ଆଗରୁ ଗୋଟେ ପ୍ଲାନିଂ ଥିଲା କି ସିଏ କୁହନ୍ତି କି ଡେଣ୍ଟାଲ ଟ୍ରିଟମେଣ୍ଟ ପ୍ରାଇଭେଟରେ ବହୁତ ହି ଏକ୍ସପେନସିଭ୍ ଥାଏ, ଯେଉଁଟାକି ସମସ୍ତେ ଆଫୋର୍ଡ଼ କରିପାରନ୍ତି ନାହିଁ। ମୋ ବାପା ମଧ୍ୟ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛନ୍ତି, ତ ସିଏ ମଧ୍ୟ ବହୁତ ସଂଘର୍ଷ ଭିତରେ ଯାଇଛନ୍ତି। ତ ସେଇ ସବୁ ଜିନିଷ ପାଇଁ ସିଏ ମୋତେ କହିଥିଲେ କି ଯେ କ୍ଲିନିକ୍ କଲେ ସପ୍ତାହରେ ଗୋଟେ ଦିନ ବିନା ମୂଲ୍ୟରେ ପେସେଣ୍ଟକୁ ଫ୍ରି କନସଲଟେସନ୍ କରିବା ପାଇଁ, ଯେଉଁଥିପାଇଁ କି ଲୋକମାନେ ତାଙ୍କ ପାଟିର କ'ଣ ଅସୁବିଧା ଅଛି ସେଥିପାଇଁ ମଧ୍ୟ ସେମାନେ ଆୱେର୍ ହେଇପାରିବେ।
ଆଚ୍ଛା, ଆଉ କ'ଣ ମେସିନାରିଜ୍ କ'ଣ ଆପଣଙ୍କର ଆଭେଲେବଲ୍ ଅଛି?
ମେସିନାରିଜ୍ ସମସ୍ତଙ୍କ ପାଖରେ ପ୍ରାୟ ଆଜିକାଲି ପ୍ରାଇଭେଟ୍ କ୍ଲିନିକ୍ ମାନଙ୍କରେ ଏକ୍ସରେ ରହୁଛି, କିନ୍ତୁ ଆମର ପୋର୍ଟେବଲ୍ ଏକ୍ସରେ ରହୁଛି, ଯେଉଁଟାକି ଆମେ ତାର କାନ୍ଥରେ ଫିଟିଂ ନ କରିକି ବି ସେଇଟା ଆମେ ଚେୟାର ସାଇଡ଼୍ରେ ମଧ୍ୟ ସେଇଟାକୁ ଆମେ ଅପରେଟ୍ କରିପାରିବା। ତାକୁ ଛାଡ଼ିକି ଆମ ପାଖରେ ଗୋଟେ ନୂଆ ଟେକ୍ନୋଲୋଜିର ଲାଇଟ୍ ଆସୁଛି, ଆଉ ସେଇଟା ଆପଣଙ୍କର LED plus halogen ଦୁଇଟାଯାକ ଲାଇଟ୍ ରହୁଛି, ଯେଉଁଟାକି ଆମକୁ ଫୋକସ୍ କରିବାରେ ବହୁତ ହି ଅଧିକ ହେଲ୍ପ କରୁଛି, ଯେଉଁଥିପାଇଁ ଆମେ ଟ୍ରିଟମେଣ୍ଟ ବି ବହୁତ ଭଲସେ ସେଥିପାଇଁ କରିପାରୁଛୁ। ଆମ କ୍ଲିନିକ୍ରେ ସେସବୁ ମଧ୍ୟ ଆଭେଲେବଲ୍ ଅଛି।